ରାୟଗଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଗଣଧାରଣା। ରାୟଗଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଛନ୍ତି। ପୌର ପରିଷଦର ଜନସାଧାରଣ ମୌଳିକ ସମସ୍ୟା, ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ୍ ସଂଯୋଗ ଭଳି 7ଟି ସମସ୍ୟାକୁ ନେଇ ଗଣଧାରଣା ଏବଂ ଜନସମାବେଶ ହୋଇଥିଲା। ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ 2500 ଟଙ୍କା ପ୍ରଦାନ, ରାୟଗଡ଼ାରେ ବଢ଼ୁଥିବା ଚୋରି ରୋକିବା ସହ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ଏବଂ ସହର ମଧ୍ୟରେ 2ଟି ନୂତନ ଥାନା ପ୍ରତିଷ୍ଠା କରିବା, ରାଜ୍ୟର ପ୍ରତ୍ୟେକ ବିଦ୍ୟୁତ୍ ଗ୍ରାହକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ପ୍ରଦାନ, ରାୟଗଡ଼ାର ସବୁ ଭୂମିହୀନ ଏବଂ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ, ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ ସହ ସ୍ଥାନୀୟ କମ୍ପାନୀରେ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ରାୟଗଡ଼ା ବ୍ଲକର ଡାଙ୍ଗଲୋଡ଼ି ପଞ୍ଚାୟତର ସୁନୁବାଡ଼ି ଏବଂ ପାଙ୍ଗାବାଇ ଗାଁକୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବା ଆଦି ପ୍ରମୁଖ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଆମ ଆଦମୀ ପାର୍ଟି ଦଳ। ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାବେଶରେ କର୍ଣ୍ଣାଟକର ପ୍ରଭାରୀ ନିତ୍ୟାନନ୍ଦ ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ରଥ, ହରପ୍ରସାଦ ସାହୁ, କଟକ ଜିଲ୍ଲା ସଭାପତି ଦୁର୍ଗା ପରିଡ଼ା, କଳାହାଣ୍ଡି ସଭାପତି କୃତିବାସ ମୁଣ୍ଡଙ୍କ ସମେତ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଏବଂ ଜିଲ୍ଲାର ପଦାଧିକାରୀ ସହ ମହମ କର୍ମୀମାନେ ଉପସ୍ଥିତ ଥିଲେ।
ଯୋଉ ଆସିଛନ୍ତି, ଆଜି ମୁଖ୍ୟ ଦାବି ରହିବ ଆମେ ଯୋଉ ଦୁର୍ନୀତି ହଟାଅ, ଭାସ୍କର ବାବୁଙ୍କର ଯୋଉ ଦୁର୍ନୀତି ରାୟଗଡ଼ାକୁ ଲୁଟି ଖାଇଛନ୍ତି ବିଜେଡି। ଆପଣ ଦେଖନ୍ତୁ, ଶାସନ ଆସି 25 ବର୍ଷ ଓଡ଼ିଶାରେ କଲା। ଏଇ ବି ରାୟଗଡ଼ାରେ ଆମେ ପିଲାବେଳୁ ଦେଖି ଆସୁଥିଲୁ ସାଇକେଲ ଚୋର ଭାସ୍କର ବାବୁ ଥିଲେ। ବିଜେଡି ନେତା ଗୋଟି ଚାଲାଣ ସବୁବେଳେ କରେ। ଦେଖନ୍ତୁ, ଆମେ ବିଧାୟକ ସ୍ୱାଧୀନ ବିଧାୟକ ଜିତେଇଥିଲୁ, ବିଜେଡି ବିଜେପି କାହାକୁ ଜିତେଇ ନଥିଲୁ କଂଗ୍ରେସକୁ। ଆଜି ସ୍ୱାଧୀନ ବିଧାୟକ ମକର ମୁଦୁଲି ତାଙ୍କ ମୁଣ୍ଡ ବିକିଲେ ଭାସ୍କର ରାଉତ ଚେମ୍ବରରେ। ଆମର ଗୋଟିଏ ଦାବି ରହିବ, ଭାସ୍କର ହଟାଅ ଅଭିଯାନ ଆମ ଆଦମୀ ପାର୍ଟି ଆଜିଠାରୁ ଆରମ୍ଭ। ଏବଂ ଦାବି ଗୁଡ଼ିକ ରହିଲା ବୁଦ୍ଧ ବୁଦ୍ଧା ଦିବ୍ୟାଙ୍ଗ ଏବଂ ବିଧବା ମା ଭଉଣୀ ମାନଙ୍କୁ 2500 ଟଙ୍କା ବିଜେଡି ସରକାର 25 ବର୍ଷ ସରକାର ଯୋଉ 500 ହଜାର ଦଉଛନ୍ତି, ଆମର ଭତ୍ତା ଦାବି କରୁଛୁ 2500 ଟଙ୍କା ବଢାଅ। ଏବଂ ଟାଟା କମ୍ପାନୀ ଯୋଉ ଲୁଟୁଛି ଓଡ଼ିଶାକୁ, ଲୋକମାନଙ୍କୁ ଲୁଟୁଛି। ଦିଲ୍ଲୀରେ ଦେଖନ୍ତୁ, ଆମ ଆଦମୀ ପାର୍ଟି ସରକାର 200 ୟୁନିଟ୍ ବିଜୁଳି ମାଗଣା କରିଛି ଏବଂ ପଞ୍ଜାବରେ 300 ୟୁନିଟ୍। ଆମେ ଦାବି କରୁଛୁ ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଦାବି କରୁଛୁ। ଏବଂ ଆଉ ଗୋଟେ ମୁଖ୍ୟ ବିଷୟ ହେଲା ମେଡିକାଲ କଲେଜ ଆମେ ଦାବି କରିଛୁ, ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ କରାଯାଉ। ସବୁଠାରୁ ବଡ଼ କଥା ସମସ୍ତଙ୍କ ମୁଁ ମୁହଁରୁ ଶୁଣେ, ଚୋରି ରାଜନୀ ବଢୁଛି ରାୟଗଡ଼ା ସହରରେ। ଗୋଟିଏ ଥାନା ଅଛି, ଆମେ ଆଉ 2ଟି ଥାନା ରାୟଗଡ଼ା ସହରରେ ଦାବି କରୁଛୁ। ଏଇ ଦାବି ନେଇ ଆଜି
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।